ପଡ଼ିଲା ଗାଣ୍ଡୁ ବେହେରାଙ୍କ ଶାଳୀ ପ୍ରେମ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଘରେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ଗାଣ୍ଡୁ କରୁଥିଲା ଶାଳୀ ପ୍ରେମ। ଶାଳୀଠାରୁ ନେଉଥିଲା ଖୁବ୍ ଦେହ ସୁଖ। ସ୍ତ୍ରୀ ଆଗରେ ଏଭଳି ଘୃଣ୍ୟ କାମ କରୁଥିଲା ଗାଣ୍ଡୁ ବେହେରା। ଟିକେ ଦେଖନ୍ତୁ ଏହି ଗାଣ୍ଡୁ ବେହେରାର ଚେହେରାକୁ। ସୂଚନା ଅନୁଯାୟୀ ଘଟଣାଟି ଘଟିଛି ପୁରୀ ଜିଲ୍ଲା ପିପିଲି ଥାନା ଅଞ୍ଚଳରେ। ଶାଳୀଠାରୁ ପ୍ରେମରେ ମନ ଭରିଗଲା ପରେ ରାଗରେ ଏଭଳି ଏମିତି କିଛି ଜଘନ୍ୟ କାଣ୍ଡ କରିଦେଲା ଗାଣ୍ଡୁ। ଦର୍ଶକ ବନ୍ଧୁ, ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ଘରେ ଶାଳୀକୁ ରଖିଥିଲା ଏହି ଗାଣ୍ଡୁ। ଆଉ ଶାଳୀକୁ ଘରେ ରଖି ଦେହ ସୁଖ ଦେଉଥିଲା। ଶାଳୀ ଭିଣେଇ ଉଭୟ ପ୍ରେମ ନିଶାରେ ହେଉଥିଲେ ଉବୁଟୁବୁ। ଉଭୟ କେହି କାହାଠାରୁ ଏକ ମୁହୂର୍ତ୍ତ ବି ଅଲଗା ହୋଇ ରହିପାରୁନଥିଲେ। ସତେ ଯେମିତି କେଦାର ଗୌରୀଙ୍କ ପ୍ରେମ ତାଙ୍କ ଆଗରେ ଫିକା ପଡ଼ିଯିବ। ଉଭୟ ବିବାହ ପାଇଁ ମଧ୍ୟ କଥା ଦିଆ ନିଆ ହୋଇଥିଲେ। ଆଉ ତାପରେ ରାଗରେ ଚରଚର ହୋଇ ଗାଣ୍ଡୁର ସ୍ତ୍ରୀ ତାର ଭଉଣୀକୁ ଘରୁ ବାହାର କରିଦେଇଥିଲା। ଆଉ ତା ଭଉଣୀ ସହ କଥା ନ ହେବାକୁ ଗାଣ୍ଡୁକୁ ବାରଣ କରିଥିଲା। କିନ୍ତୁ ସେହି ଦେହଲୋଭୀ ଗାଣ୍ଡୁ କିଛି ଶୁଣି ନଥିଲା। ଓଲଟା ସ୍ତ୍ରୀକୁ ଗାଳି ଗୁଲଜ କରି ଅନ୍ଧୁଡ଼ି କହି ସ୍ତ୍ରୀ ସାମ୍ନାରେ ଶାଳୀକୁ ସିନ୍ଦୁର ପିନ୍ଧାଇ ଦ୍ୱିତୀୟ ସ୍ତ୍ରୀ ଭାବେ ଘରେ ରଖିଥିଲା ଗାଣ୍ଡୁ। ହେଲେ ପ୍ରେମରେ ଅନ୍ଧ ହୋଇ ସେ ଜାଣିନଥିଲା ଯେ ତାର ଭଉଣୀର ସୁନାର ସଂସାରକୁ ଭାଙ୍ଗି ଚୁରମାର କରିଦେଲା। ଗାଣ୍ଡୁର ଶାଳୀ ସହ ବିବାହ ପରେ ଗୋଟିଏ 3 ବର୍ଷର ପୁଅ ମଧ୍ୟ ହୋଇଗଲା। ଏହାପରେ ଦେହଲୋଭୀ ଗାଣ୍ଡୁ ତାର ଦ୍ୱିତୀୟ ପତ୍ନୀ ତଥା ଶାଳୀକୁ କହିଲା, ତୁ ପୁରୁଣା ହୋଇଗଲୁଣି। ଆଉ ଗାଣ୍ଡୁ ଏହା ମଧ୍ୟରେ ଆଉ ଏକ ମହିଳା ସହ ମିଛ ପ୍ରେମ ସମ୍ପର୍କ କରି ଦେହ ସୁଖ ନେଉଥିଲା। ସେହି ମହିଳାଙ୍କ ଘରେ ରାତି କାଟୁଥିଲା ଗାଣ୍ଡୁ। ଆଉ ନିର୍ଭୟରେ ବେଳେ ବେଳେ ସେହି ମହିଳାକୁ ନିଜ ଘରକୁ ମଧ୍ୟ ନେଇ ଆସୁଥିଲା ଗାଣ୍ଡୁ। ଦିନେ ଘରେ ଦୁଇ ଦୁଇ ଜଣ ସ୍ତ୍ରୀ ଥିବାବେଳେ ଉଭୟଙ୍କ ସାମ୍ନାରେ ତୃତୀୟ ମହିଳା ସହିତ ଗାଣ୍ଡୁ ନିଜ ଖଟ ଉପରେ ଅସଂଯତ ଅବସ୍ଥାରେ ଶୋଇଥିଲା। ଏସବୁ ଘଟଣାକୁ ଦ୍ୱିତୀୟ ସ୍ତ୍ରୀ ତଥା ଶାଳୀ ସହିପାରିନଥିଲା। ଆଉ ନିଜର 3 ବର୍ଷର ଛୁଆକୁ ଧରି ନଦୀକୁ ଡେଇଁ ପଡ଼ିଥିଲା। ତାଙ୍କର ମୃତଦେହ ପିପିଲି ପୋଲିସ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା। କଥାରେ ଅଛି, ଯେମିତି କର୍ମ କରିବ ସେମିତି ଫଳ ପାଇବ, ଏଥିରେ ସନ୍ଦେହ ନାହିଁ। ଦ୍ୱିତୀୟ ସ୍ତ୍ରୀର ପରିବାର ତରଫରୁ ପିପିଲି ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ଗାଣ୍ଡୁ ବେହେରାକୁ ଖୋଜୁଥିବା ପୋଲିସ ସୂତ୍ରରୁ ପ୍ରକାଶ। ଗାଣ୍ଡୁ ବେହେରା ଏବେ ଫେରାର ଥିବା ସୂଚନା। ତେବେ ଗାଣ୍ଡୁକୁ ପୋଲିସ ଗିରଫ କରି ସ୍ତ୍ରୀର ପରିବାରକୁ କେବେ ନ୍ୟାୟ ଦେଉଛି ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ଗୋବିନ୍ଦ ଭୋଇଙ୍କ ସହ ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।